ମାଲକାନଗିରିରେ ଅଭିନବ ପ୍ରତିବାଦ। ଖରାପ ରାସ୍ତା କାମକୁ ବିରୋଧ କରି ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ତାଳଗୁଡ଼ା ଗ୍ରାମବାସୀ। ରାସ୍ତା ଖରାପ ଯୋଗୁଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନି। ଶେଷରେ ବାଧ୍ୟ ହୋଇ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ଏ ରାସ୍ତାରେ ଧାନ ରୋଇବା ପରେ କିଛି ଫଳ ମିଳିଛି ଯେ କିଏ ଆସିଛନ୍ତି, ରାସ୍ତା କାମ ହେବ?
ମନୋଜ, ଦେଖନ୍ତୁ, ପ୍ରତିବର୍ଷ ବର୍ଷା ଦିନ ଆସିଲେ ଯୋଉ ତାଳଗୁଡା ଗାଁକୁ ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ଅବସ୍ଥା ହୁଏ, କାଦୁଅ ପଚ ପଚ ହୁଏ, ଏମିତିକି ସାଇକେଲରେ ଯିବା ବି ଅସମ୍ଭବ ହୁଏ। ଲୋକଙ୍କୁ ରୋଗ ବ୍ୟାଧି ହେଲେ 108 ଆମ୍ବୁଲାନ୍ସ ବି ସେ ଗାଁକୁ ଯାଇପାରେ ନାହିଁ। ଗତ 5 ବର୍ଷ ଧରି ଏ ନେଇକି ସେମାନେ ଯୋଉ ମାଲକାନଗିରି ଯୋଉ ସଦର ବ୍ଲକ ରହିଛି, ସେ ବ୍ଲକରେ ଅଭିଯୋଗ କରିଆସୁଛନ୍ତି। କେଉଁ ପ୍ରତିବର୍ଷ ବିଡିଓ ପ୍ରତିଶ୍ରୁତି ଦଉଛନ୍ତି ଯେ ସେଠାରେ ଯୋଉ ରାସ୍ତା କରାଯିବ, ପକ୍କା ରାସ୍ତା ନିର୍ମାଣ ହେଇଯିବ ଖୁବ ଶୀଘ୍ର, କିନ୍ତୁ ବର୍ଷା ସରିଗଲେ ସମସ୍ତେ ଭୁଲି ଯାଆନ୍ତି। ଏ ବର୍ଷ ମଧ୍ୟ ଠିକ ସେହି ପ୍ରକାର ଅସୁବିଧା ହେଇଛି। ଯୋଉ ବର୍ଷା ଆସିଛି ଏବଂ ରାସ୍ତାର ଅବସ୍ଥା ଆପଣ ଦେଖିପାରୁଛନ୍ତି କିଭଳିଆ କାଦୁଅ ପଚ ପଚ ହେଇଛି। ତେଣୁ ସେ ରାସ୍ତାକୁ ସେମାନେ ଯୋଉ ବିରୋଧ କରି ପ୍ରତିବାଦ କରୁଛନ୍ତି, ଏକ ଅଭିନବ ଢଙ୍ଗରେ ସେମାନେ ସେ ରାସ୍ତାରେ ଯୋଉ ଧାନ ରୋପୁଛନ୍ତି ଏବଂ ଯୋଉ ପ୍ରତିବାଦ କରୁଛନ୍ତି ଯେ ରାସ୍ତାର ଅବସ୍ଥା କିଭଳି ଅଛି। ଦେଖନ୍ତୁ ଯେ ଯୋଉଠି ଧାନ ରୋପା ଯାଉଛି, ସେ ରାସ୍ତାରେ ଲୋକ କେମିତି ଯାଇପାରିବେ, ମନୋଜ?
ବିଲକୁଲ, ଇଏ ମାଲକାନଗିରି ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେ ଯେଭଳି ଭାବେ ମାଟି କାଦୁଅ ସବୁବେଳେ ପ୍ରତିବର୍ଷ ଏ ରାସ୍ତାର ଅବସ୍ଥା ଏଇଭଳି ଥାଏ ଏବଂ ଚଳିତ ଥର ସ୍ଥାନୀୟ ବାସିନ୍ଦା ଏ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଏବଂ ଏ ରାସ୍ତାରେ ଧାନ ରୋଇ ଏ ପ୍ରତିବାଦ କରାଯାଇଛି ଏବଂ ଏ ରାସ୍ତା କାମ କେବେ ସରିବ, କେବେ ଏ ସମସ୍ୟାର ସମାଧାନ ହେବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଏ ସମସ୍ତ ସୂଚନା ପାଇଁ।